ଶିପୁର ଗ୍ରାମରେ ବର୍ଜ୍ୟବସ୍ତୁ କାରଖାନା ତିଆରି ହେଉଥିବା କାର୍ଯ୍ୟକୁ ବନ୍ଦ କରିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ଶିପୁର ଗ୍ରାମରେ ବର୍ଜ୍ୟବସ୍ତୁ କାରଖାନା ତିଆରି ହେବ। ଏନେଇ କାରଖାନାକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ଶିପୁର ଗ୍ରାମରେ ପ୍ରାୟତଃ 4000 ଲୋକ ବସବାସ କରୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ ଯେ ଗ୍ରାମଠାରୁ 200 ମିଟର ନିକଟରେ ଆନନ୍ଦ ଚନ୍ଦ୍ର ସାହୁ ବ୍ୟକ୍ତିଙ୍କ ରକବାରେ ଏକ ବର୍ଜ୍ୟବସ୍ତୁ କାରଖାନା ତିଆରି ହେବାକୁ ଯାଉଛି। ଉକ୍ତ କାରଖାନା ତିଆରି ହେବାକୁ ଯାହା ସରକାରଙ୍କ ନିର୍ଦ୍ଦେଶ ରହିଛି, ତାହା ପଲ୍ଲୀସଭା, ଗ୍ରାମସଭା, ସରପଞ୍ଚଙ୍କ ଉପସ୍ଥିତିରେ ଚଞ୍ଚକତାର ସହିତ କରାଯାଇଛି। ଫଳରେ ଗ୍ରାମବାସୀମାନେ ଏହି ଖବର ପାଇ ତୁରନ୍ତ ଗ୍ରାମରେ ଏକ ବିଧିବଦ୍ଧ ଭାବରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମସ୍ତ ଗ୍ରାମବାସୀଙ୍କ ଅଭିଯୋଗ ଏହିକି, ଉକ୍ତ କାରଖାନା ତିଆରି ହେଲେ ଗ୍ରାମରେ ଆଗାମୀ ଦିନରେ ବାୟୁ ପ୍ରଦୂଷଣ ହୋଇ ଅନେକ ଲୋକ ରୋଗଗ୍ରସ୍ତରେ ଆକ୍ରାନ୍ତ ହେବେ। ତେଣୁ ଏନେଇ କାରଖାନାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ଗାଁଟା ହେଉଛି ଧରଣୀଧର ପ୍ରଧାନ, ଗାଁ ସେକ୍ରେଟାରୀ ମୁଁ ଶିପୁର ଗାଁର। ତେଣୁ ଆମର ବର୍ଜ୍ୟବସ୍ତୁ ଯେଉଁ ଫ୍ୟାକ୍ଟ୍ରି ଗୋଟିଏ ହେଉଛି, ତାହା ହେଉଛି ବିଷାକ୍ତ ଧରଣର, ଯାହାକି ମେଡ଼ିକାଲର ଯେଉଁ ତିନିଟା ଜିଲ୍ଲାର ଯେଉଁ ମେଡ଼ିକାଲର ଓଷ୍ଟିଜ୍ ଆମର ଆସିବ, ସେଇଠି ବଶୀଭୂତ କରିବା ପାଇଁ ସେଇ ପ୍ଲାଣ୍ଟଟାକୁ ଯୋଜନା ଚାଲିଛି। କିନ୍ତୁ ଅନ୍ୟତା ସେଇଟା ହେଇଛି, କିନ୍ତୁ କେତେ ଗୁଡ଼ିଏ ମୁଷ୍ଟିମେୟ ଲୋକ ନେଇ ତାକୁ ଗୋଟିଏ ପ୍ଲାଣ୍ଟ ତିଆରି କରିଛନ୍ତି, କିନ୍ତୁ ଗାଁର ଲୋକ ବି କିଛି ବିଶେଷ ଜାଣିନାହାନ୍ତି। ତେଣୁ ସେଇ ପ୍ଲାଣ୍ଟକୁ ରୋକିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଦ୍ୱାରସ୍ଥ ହେଇଛୁ ଏବଂ CDM ପାଖକୁ ଯିବୁ, ତାପରେ ଆମର ADM ପାଖକୁ ଯିବୁ, ତେଣୁ ଆମର SP ପାଖକୁ ବି ମଧ୍ୟ ଯିବୁ। ତେଣୁ ଏହାକୁ ରୋକିବା ପାଇଁ ଆମର ଆଜି ନିବେଦନ ପତ୍ର ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ଯଦି ନ ହୁଏ 15 ଦିନ ଭିତରେ, ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମ 15 ଖଣ୍ଡ ମୌଜା ଗାଁର ଆମର ସମସ୍ତେ ଉପସ୍ଥିତ ରହି ଷ୍ଟ୍ରାଇକ୍ କରିବା ପାଇଁ ଆମେ ପ୍ରସ୍ତୁତ ରହିବୁ।
ଯେଉଁ କହୁଛନ୍ତି ତିନୋଟି ମେଡ଼ିକାଲ ଆସିବ, ତିନୋଟି ମେଡ଼ିକାଲ କେଉଁ କେଉଁ ମେଡ଼ିକାଲ?
ଆମ ଜିଲ୍ଲା ଏଇ
କେଉଁ କେଉଁ ଜିଲ୍ଲାର?
ଧର ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଦେବଗଡ଼ ଜିଲ୍ଲା।
ପରିଚୟ।
ସୁଭାଷ ଚନ୍ଦ୍ର ମହାନ୍ତି, ଶିପୁର ଗ୍ରାମରୁ। ଆମେ ଶିପୁର ଗ୍ରାମବାସୀ ଆସିଛୁ। ଆମ ଗାଁରେ ଗୋଟିଏ ୱେଷ୍ଟେଜ୍ ପ୍ଲାଣ୍ଟ ହେବାକୁ ଯାଉଛି। ଚଞ୍ଚକତାର ସହିତ ଜନଶୁଣାଣି ଓ ଗ୍ରାମସଭା କରି ତାକୁ ପରମିସନ୍ ଦେଇଛି ବୋଲି ଆମେ ଶୁଣିବାକୁ ମିଳୁଛି। କିନ୍ତୁ ଆମ ଗ୍ରାମର କୌଣସି ଲୋକ ଜାଣିନାହାନ୍ତି ଗ୍ରାମସଭା କ'ଣ ପାଇଁ ହେଉଛି। କିଛି ମୁଷ୍ଟିମେୟ ଲୋକ ଏଥିରେ ହାତ ରଖି, ସେଇ ପ୍ଲାଣ୍ଟର କର୍ତ୍ତୃପକ୍ଷ ସହିତ ହାତ ରଖି ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଏଭଳି ଭାବରେ ଆମ ଗାଁରେ ଗୋଟେ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ହେବାକୁ ଯାଉଛି, ଯାହାଦ୍ୱାରା କି ଆମେ ଆମ ଗାଁ ସହିତ ଆମ ଅଞ୍ଚଳର ପାଖାପାଖି ଗାଁ ସର୍ଦ୍ଦାପୁର, ଝୋଲାକୁଣ୍ଟିଆ, ବାଦିବାଳେ, ଗଣିଗୋସା, କର୍ଣ୍ଣପାଳଠୁ ଧରି ଆହୁରି 15 ଖଣ୍ଡ ଗାଁ ଏଥିରେ ଆଫେକ୍ଟେଡ଼ ହେବେ। ଏଇ ପ୍ଲାଣ୍ଟ ହେବା ଫଳରେ ସମସ୍ତ ଯେଉଁ ପ୍ରଦୂଷଣ ହେବ, ସେ ପ୍ରଦୂଷଣରେ ସମସ୍ତେ ରୋଗାଗ୍ରସ୍ତ ହେବେ, ଜଳ ଦୂଷିତ ହେବ, ଜଙ୍ଗଲ ଜୀବଜନ୍ତୁ ବି ଏଥିରେ କ୍ଷୟକ୍ଷତି ହେବେ। ତେଣୁ ଆମେ ଜିଲ୍ଲାପାଳଙ୍କ ନିକଟରେ ଆଜି ଦାବିପତ୍ର କଲୁ ଯେ 15 ଦିନ ସମୟ ଭିତରେ ଯଦି ସେଇ ପ୍ଲାଣ୍ଟକୁ ବନ୍ଦ ନ କରାଯାଏ, ଆମେ ଉଭୟ 149 ନମ୍ବର ରାଜ୍ୟର ଜାତୀୟ ରାଜପଥ ଓ ଆମର PW ଯେଉଁ ରାସ୍ତା ଅଛି ଶିପୁର ନିକଟରେ, ଦୁଇଟି ଯାକ ରାସ୍ତାକୁ ଆମେ ବନ୍ଦ କରିବୁ। ଦରକାର ପଡ଼ିଲେ 15 ଖଣ୍ଡ ଅଞ୍ଚଳର ଗାଁର ସମସ୍ତ ଅଧିବାସୀମାନେ ଆମେ ଆମରଣ ଅନଶନ କରିବୁ, ଜିଲ୍ଲାପାଳଙ୍କ ନିକଟରେ ଆସି ଧାରଣାରେ ବସିବୁ। ଏ ଯଦି ଆମ କଥାକୁ, ଯଦି ଆମ ଗୁହାରିକି ଯଦି ନ ଶୁଣାଯାଏ, ଆମେ ଆମରଣ ଅନଶନ କରିବା ପାଇଁ ପଛେଇବୁ ନାହିଁ।